କଳାହାଣ୍ଡି ଜିଲ୍ଲାରେ ବ୍ଲକ ସ୍ତରୀୟ ଓବିସି ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ପକ୍ଷରୁ ଗତ 28 ତାରିଖ ରବିବାର ଦିନ କଲମପୁର ବ୍ଲକ ଅନ୍ତର୍ଗତ ଭଏଁରା ଗ୍ରାମ ଆମ୍ବତୋଟାଠାରେ ଓବିସି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶ ଅଞ୍ଚଳରେ ଓବିସି ପ୍ରେମୀ ଶିବରାମ ରଣାଙ୍କ ସଭାପତିତ୍ୱ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଓବିସି ସମାଜର ବୁଦ୍ଧିଜୀବୀ ଉପସ୍ଥିତ ରହି ଓବିସି ବର୍ଗର ସମସ୍ତ ଜାତି ଏକଜୁଟ ହୋଇ ଲଢ଼େଇ କରିବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ କରିଥିଲେ। ସମାବେଶକୁ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ଯାଦବଙ୍କ ସଂଯୋଜନା କରିଥିବା ବେଳେ ସମାବେଶରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶାର ରାଜ୍ୟ ସଭାପତି ଜଗଦୀଶ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓବିସି ସମାଜର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋକପାତ କରିଥିଲେ, ସମାଧାନ କରିଥିଲେ। ସାମ୍ବିଧାନିକ ଅଧିକାର ପାଇବା ପାଇଁ ଏକଜୁଟ ହୋଇ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ସରୋଜ ରାଣା କେନ୍ଦ୍ର ଓ ରାଜ୍ୟ ସରକାର ଓବିସିକୁ କିପରି ଭୁଆଁ ବୁଲାଇ ଜାତି ଆଧାରରେ ଜନଗଣନା, ଶିକ୍ଷା, ଶାସନ ଓ ନିଯୁକ୍ତି କ୍ଷେତ୍ରରେ ସଂଖ୍ୟାନୁପାତିକ ଅଧିକାରରୁ ବଞ୍ଚିତ କରି କିପରି ଧୋକା ଦେଇ ଚାଲିଛନ୍ତି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋକପାତ କରିଥିଲେ। ଏହି ସମାବେଶରେ ପୂର୍ବତନ ସରପଞ୍ଚ ନଗେନ୍ଦ୍ର ବାଗ, ଧନଞ୍ଜୟ ସାହୁ, ମକରନ୍ଦ ନାୟକ, କୁନ୍ତଳ ଭଟ୍ଟ ମାଝୀ, ଅଭିମନ୍ୟୁ ସରାଫ, ଚିକିନ୍ଦ କେତକୀ, ଧନପତି ରାଣା, ରାଜେନ୍ଦ୍ର ନାୟକ, ଅରୁଣ ନାୟକ, ଶଙ୍କର ରାଣା, ତପନିଧି ବାବୁ, ଐଧ୍ୱଜ ନାଗ, ତୁଳମଣି ନାଗ ଯାଦବ, ବୀରକେଶର ପରିଡ଼ା, ଡମ୍ବୁରଧର ନାଗ ଓ ପୀତାମ୍ବର ହଂସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସେ ଜାତିର ଶିକ୍ଷାରେ ତାର ସ୍ଥିତି କାଣା, କ୍ଷେତ୍ରରେ କାଣା ଅଛି,
ଶେଷରେ ଲଲିତ କୁମାର ବିଶି ଧନ୍ୟବାଦ ଅର୍ପଣ କରିଥିଲେ।
କରାଯାଉ ଆପଣଙ୍କର ଘର
କଳାହାଣ୍ଡିରୁ ରଜନୀକାନ୍ତ ଶର୍ମଲିଆଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଆପଣଙ୍କର କଥା ଶୁଣିଲା ବହୁତ ଜାଗା ଶୁଣି ଚାରି ପଛେ ମୁକେ ବି ପୁରା ଟାଙ୍କରି ଗଲା ଯେ ମାନେ ଆକ୍ଚୁଆଲି ST, SC ଏମାନେ ଯଦି ତାଙ୍କର ହକ୍ ଦାବି କରିପାରୁଛନ୍ ଆର୍ ହକ୍ଟା ପାଇପାରୁଛନ୍, ଆମର ଏତେ ଗୁଡ଼ା ମାନେ ଯେନ୍ ଆଜ୍ଞା କହୁଥିଲେ ଏବେ ଆମର ପୂର୍ବ ବକ୍ତା ଆଜ୍ଞା, ଯେ ନାୟକ ଆଜ୍ଞା, ଯେ ଆମର ଏତେ ଗୁଡ଼ା ଜାତିକେ ନେଇକରି ଗୋଟେ OBC ଅଛି। ମାତ୍ର ଆମେ କିଛି ମାତ୍ର ଗୋଟେ ଆଗର ବୁଢ଼ା ମାନେ କହନ୍ ଯେ ଗୋଟେ କାଠିକେ ସହଜରେ ଭଙ୍ଗେଇ ହେସି ଆର୍ ବେଶୀ ଗୁଡ଼ା କାଠି ଗଲେ ତାକେ ଭାଙ୍ଗବାର୍ ଲାଗି ବହୁତ ଏଇଟା ଏତେ ଗୁଡ଼ା ମାନେ କାଠି ଆମେ କରି ଆମକୁ ଲୋକ ଚୁରମାର କରି ଭାଙ୍ଗି ଦଉଛି ଆମେ।
ଡକ୍ଟର ଆମ୍ବେଦକର 26 ଜାନୁଆରୀ 1950ରେ କଲେ। ତ ଆର୍ଟିକାଲ 340 ରିଜର୍ଭେସନ୍ OBC, 341 SC, 342 ହେଉଛି ଆଦିବାସୀ। ସମ୍ବିଧାନ ଲେଖା ହେଲା ବହୁତ, ସେ ଟପିକ୍ ଗଲା ବହୁତ ଲମ୍ବା ହେବା। 1951ରେ ଯେତେ 1951-52ରେ ଫାର୍ଷ୍ଟ ଇଲେକ୍ସନ୍ ହେଲା ଦେଶରେ।
କିନ୍ତୁ କାକା କାଲେଲକର କମିଶନ ପରେ ମଣ୍ଡଳ କମିଶନ ଗଠନ ହେଲା। ମଣ୍ଡଳ କମିଶନ ଗଠନ କଲେ। ଗଠନ କରିସାରିଲା ପରେ 1990, 7 ଅଗଷ୍ଟ 1990ରେ ମଣ୍ଡଳ କମିଶନ ପାର୍ଲାମେଣ୍ଟରେ ପାସ୍ କଲେ। ସେତ୍କି ବେଲକେ ପ୍ରଧାନମନ୍ତ୍ରୀ ଥିଲେ ଭିପି ସିଂ, ତାଙ୍କର ମନ୍ତ୍ରିମଣ୍ଡଳରେ ପାସ୍ କଲେ। ଆଉ 13 ଅଗଷ୍ଟରେ
ମୁଇଁ ତ ସିଭିଲ୍ ଏକ୍ସପର୍ଟ ନାଇଁ ସେ, ମୁଇଁ ଆରି କ୍ରିମିନାଲ କେସ୍ ଧରସି। ଗୋଟେ ଓକିଲ ବି ଲାଷ୍ଟରେ ରାମ ଜେଠମଲାନୀ ଠିଆ ଉଠଲା। ଏତେ ବଡ଼ ଆମେ ଏତେ ପରସେଣ୍ଟ OBC ଦେଶରେ 60-65%।
72 ମସିହାରୁ 1931 ମସିହା ପର୍ଯ୍ୟନ୍ତ ଓବିସିର ସେପାରେଟ୍ ଜାତିଭିତ୍ତିକ ଜନଗଣନା ହେଉଥିଲା। ସମସ୍ତଙ୍କର ଜାତିଭିତ୍ତିକ ଜନଗଣନା ହେଉଥିଲା। ସେ ଭିତରେ ଓବିସିର ସେପାରେଟ୍ ଜନଗଣନା ହେଉଥିଲା। ଓବିସିର ସଂଖ୍ୟା କେତେ କାଣା ସବୁ ଜଣାପଡ଼ୁଥିଲା। ଆଉ 1931 ସେନ୍ସସ୍ ହିସାବରେ ଆମର ସଂଖ୍ୟା ହେଉଛି, ଓବିସିର ସଂଖ୍ୟା 52%। ପରାଧୀନ ହେଇକରି ଗଣନା ହେଉଥିଲା, କିନ୍ତୁ ସ୍ୱାଧୀନ ହେଲା ପରେ ଗଣନା କାହିଁକି ନାଇଁ ହେବ, ସେଟା ଆପଣମାନଙ୍କୁ ବୁଝବାକେ ପଡ଼ିବ।